ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଚାଲୁନ୍, ଆଜି ସକାଳର ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଚାହା ନାସ୍ତା ତ ସରିଗଲାନ, ଟିକେ ବସଲି ହେନ୍ତା, ରନ୍ଧାବଢ଼ା ଷ୍ଟାର୍ଟ କରିଦେଲୁନ। ଚାଉଳ ଲଗେଇଛେଁ ଏଇଟା ମୁଇଁ। ଆଉ କୁକର୍ରେ ଦାଏଲ୍ ବସେଇ ଦେଇଛେଁ ଗ୍ୟାସ୍ ଥି। ଏଇଟା ଚାଉଳ ଲଗେଇଦେଲିନ, ଭାତ ହଉଛେ। ତୁନ୍ ଶାଗ୍ କାଟବାର୍ ଲାଗି ଏଛେନ୍ ଆମେ ବାହାର କର୍ମୁ। ଆଉ ଦାଏଲ୍ ଲଗେଇ ଦେଇଛେଁ, ଚାଉଲ୍ ମାନେ ଚାଉଲ୍ ବି ଲଗେଇଦେଲିନ। ତ କେନ୍ତା ସବୁ ଚାଙ୍ଗରି ମାନକେ, ସବୁ ଟୁପଲି ମାନକେ, ସବୁ ତୁନ୍ ଶାଗ୍ ମାନେ କେନ୍ତା ଅଛି, ଚାଲୁନ୍ ଦେଖାମି। ଆଉ ସବୁ ପୁରା ଏନ୍ତା କଚରା ବାଗିର୍ ପଡ଼ିଥିସି ସବୁ। ଅଛି ପିଆଜ, ଟମାଟର, କଞ୍ଚା ମିର୍ଚା ଅଛି, ଆଉ ଇତି ବି କଞ୍ଚା ମିର୍ଚା ଅଛି, ଇଆଡ଼େ ବି କଞ୍ଚା ମିର୍ଚା ଅଛି। ଇଟା ମାଖନ୍ ଶାଗ୍ ଏଛେନ୍ ଇଟା ବାଛୁଥିନୁ, ଅଧା ବାଛିଛୁଁ। ଆଉ ଇଟା ବାପା କାଏଲ୍ ଆନିଥିଲେ ଫିରେଇକିରି ବେଲେ ମାଖନ୍ ଶାଗ୍ ଥିଲା ବେଲେ ଇଟା ଭଲ୍ ଭଲ୍ଟା ବାଛି ଦେଇଛନ୍ ମା। ଏଥି ଭାଜି ଶାଗ୍ ଅଛେ, ମାଖନ୍ ଫୁଲ୍ ଅଛେ, ଗୁଟେ ଥି ଝୁନଗା, ସିଆଡ଼େ କୁବି, ତାପରେ ଇଥି ବି ଆଦେ ମୂଲା ଶାଗ୍ ଟିକେ ଅଛେ। ଆଉ ଇଟା ମା ମାଖନ୍ ଶାଗ୍‌କେ ବାଛିଛନ୍, ଆଉ ଏନ୍ତା ଇଟା ଗେଣ୍ଡୁଆ ଗୁଟେ ଥି ରଖିଦେଇଛନ୍। ଆଉ ଇଥି ଅଛେ ଦେଖୁନ୍ ଆଲୁ, ବାଇଗନ୍, ତାପରେ ଲେମ୍ବୁ ଅଛେ, କଞ୍ଚା ମିର୍ଚା ଅଛେ, ସେଠି ଅମୃତଭଣ୍ଡା ଅଛେ, ସବୁ ଦି ଏନ୍ତା ମାନେ ବାପା ବଜାରରୁ ଆଏସନ୍ କି ସବୁଆଡ଼େ ଦେଇ ଦେଇସନ୍। ଏଛେନ୍ ସବୁ ଗୁଟେ ଥି କର୍ମି ମୁଇଁ। ଆଉ ଯେନ୍ଟା ରାନ୍ଧବାର୍ ଅଛି ରାନ୍ଧମି, ଆଉ ବାକି ଯେନ୍ଟା ନି ରାନ୍ଧୁ ସବୁ ଅଲଗା ଅଲଗା କରିକି ରଖ୍ମି। ଦେଖୁନ୍, ଇ ତରାଥି ବିସ୍କୁଟ୍ ଡବା ପାଖେ ଏଇଟା ମୂଲା ମେଥି ରଖିଦେଇଛନ୍ ସବୁ। କେନ୍ତା ସବୁ ଧାଡ଼ି ହିସାବରେ ରଖା ହେଇଛେ ଦେଖୁନ୍। ମାନେ ମା ଏଇଟା ସବୁ କଟାକୁଟି, ମାନେ ଶାଗ୍ ସୁଗି ବାଛି ଦଉଥିଲେ। ଆଉ ନିନି କାନ୍ଦଲା ବେଲେ ତାକେ ନେଇକିରି ଯାଇଛନ୍ ବାହାର୍ ଆଡ଼େ। ତ ଏଛେନ୍ ଏଇଟା ମୁଇଁ ସବୁ ରଖ୍ମି। ଆଉ ଗୁଟେ ଥି ଯେନ୍ଟା ରାନ୍ଧମୁ ରଖିଦେମି, ବାକି ଯେନ୍ଟା ନି ରାନ୍ଧମୁ ଗୁଟେ ଚାଙ୍ଗରି ଗୁଟେ ଥି ରଖିଦେମି। ମାନେ ଏଇଟା ସବୁ ମାନେ ଫିରାଲାଟା ମାନେ ରଖିଛନ୍, ଏଇଟା ବାଛି ବାଛିକିରି ସବୁ ଏଇଟା ଭଲ୍ ଭଲ୍ଟା ବାଛି ଦେଇଛନ୍। ଏଇଟା ଅଲଗା ବି ଏଇଟା କେଡ଼େ ବଡ଼୍ ଗେଣ୍ଡୁଆ ଗୁଟେ ଥି ରଖିଦେଇଛନ୍। ଏଇଟା ଫେର୍ ଅଲଗାମି ଏଛେନ୍କା କାଟି କୁଟାକିରି। ଫ୍ରେଣ୍ଡସ୍, ଭାଜି ଶାଗ୍ ରାନ୍ଧମା ଆଜକା। ଆଉ ମୋର୍ ତ ଆଜି ଇଚ୍ଛା ଥିଲା ଲାଲ୍ ଭାଜି ବେଲେ ମୁଇଁ ବାପାକେ କହିଥିଲି ଲାଲ୍ ଭାଜି ରଖିଦେଇଛନ୍, ଲାଲ୍ ଭାଜି ରଖମୁ। ଫେର୍ ମାଖନ୍ ଶାଗ୍ ଅଛେ, ଫେର୍ ମୂଲା ଶାଗ୍ ଅଛେ, କାଣା କରମୁ ଯେ କିଜାନି। ଏଇଟା ଝୁନଗା ଅଛେ, ଭାଜି ଦେମି। ତ ଫ୍ରେଣ୍ଡସ୍, ରନ୍ଧା ସରିଗଲା, ମାନେ କି ଆଉ ଟିକେ ବାକି ଅଛେ, ଝୁନଗା ଭଜା ହଉଛେ, ତାପରେ ମାଖନ୍ ଫୁଲ୍‌କେ ଲାଷ୍ଟକେ ଖାଇଲା ବେଲକେ କର୍ମୁ, ଆଉ ଗରମ ଗରମ ଭଲ୍ ଲାଗ୍ସି ପଛେ। ଆଉ ମାଖନ୍ ଫୁଲ୍‌କେ ମାନେ ଖାଇ ବସବା ଆଉ କଲେ ଭଲ୍ ଲାଗ୍ସି, ତ ହେଥିର୍ଲାଗି ଏଛେନ୍ ନି କରେ। ଆଉ ଭଜା ହେଇଗଲା, ଏଥର ମୁଇଁ ଟିକେ ଟାଇମ୍ ବି ମିଲିଗଲା ମତେ, ଜଲ୍ଦି ରନ୍ଧା ସରିଗଲା। ଚାଲୁନ୍ କାଣା କାଣା ଟିକେ ହେନ୍ତା ଘରର୍ କାମ୍ ଟିକେ କର୍ମି, କପଡ଼ା ଲତା ଟିକେ ରଖି ରୁଖା ଦେମି। ତାରପରେ ଏଇଟା ରନ୍ଧା ବଢ଼ା ସରଲା କି ମୁଇଁ ମାନେ ଯେନ୍ ଗାଁନୁ ଆସିଥିଲୁ ଆଉ ଦଶହରା ମାସର କପଡ଼ା କି ମୁଇଁ ନି ରଖିଥିଲି ନ, ମାନେ ହେନ୍ତା ଘରକେ ଯିଏ ଯେନ୍ତା ବୁଲି ବୁଲା ଆଇଲେ ଦେଖେଇ ହେସି ନୂଆ ନୂଆଟା, ତ ସମସ୍ତେ କହେସନ୍, ହେଥିର୍ଲାଗି ମାନେ ଦେଖା ଦୁଖି କେତେବେଲେ କେନ୍ତା ବେଲେ ହେଥିର୍ଲାଗି ନି ରଖିଥିଲି ନ। ଏଇଟା ମାନେ ସବୁ ରଖ୍ମି ଏଛେନ୍। ଆଉ ଏଇଟା ଭିତରେ ବହର୍ ଦେମି, ରଖିଦେମି ନୂଆ ନୂଆଟା, ମାନେ ଯିଏ ଯେନ୍ତା ଦେଖିବେ କହିକିରି ବାହାରେ ରଖିଯାଇଥିଲି ଦୁଇ ତିନିଟା। ତ କେନ୍ଟା କିଏ ଦେଇଛନ୍ ଯେ ଏଛେନ୍ ଚାଲୁନ୍ ବତାମି। ଏଇଟା ଗୁଟେ କାକା ଘରେ ଦେଇଛନ୍, ଶାଢ଼ୀ ଲୁଙ୍ଗିଟେ ଅଛେ। ଆଉ ଏଇଟା ଗୁଟେ ବୋହୂ ଦେଇଛନ୍ ଦାଦା ଘରେ, ମାନେ ଟାୱେଲଟେ ଦେଇଛନ୍, ଅଛି ସେ ବେଗି, ଆର ବେଗି ଅଛି ଟାୱେଲଟା। ଆଉ ଏଟା ଫେନ୍ସି ଶାଢ଼ୀ ଦେଇଛନ୍। ଆଉ ଇଟା ନା ଯେନ୍ ବଡ଼ବାପା ଘରେ ଗଙ୍ଗା ବୁଝି ହେଲା, ଯେନ୍ ଗଙ୍ଗା ଯାଇଥିଲେ, ଏଇଟା ରିୟାନ୍ସିର ଗୋଡ଼ ଧୋଇଲେ, ସେ ମୋର୍ କାକାର ପୁଅ, ତ ଏଇଟା ରିୟାନ୍ସିକେ ଦେଇଥିଲେ। ଆଉ ଏଇଟା ରିୟାନ୍ସିକେ ମୋର୍ ବଡ଼ବାପା ଘର ଯେନ୍ ଦାଦା ଆଉ ଏଟା ସାର୍ଟ ଦେଇଛନ୍। ଆଉ ଏଇଟା ରିୟାନ୍ସିର ମାନେ ଫ୍ରକ୍ ଦେଇଛନ୍ ଦୁଇଟା, ଏଇଟା ମୋର୍ ମା ଯେନ୍ ଦେଇଛନ୍। ଆଉ ଭଲ୍ ଲାଗୁଛେ ଫ୍ରକ୍ ମାନେ। ମୁଇଁ ମା'କେ କହିଲି ବେଶୀ ଫେନ୍ସିରଟା ନି ଆନବ, ଟିକେ କଟନ୍ ଉପରେ ଆନବ କହିଲି, କାହିଁକି ଫେନ୍ସିରଟା ବହୁତ ଅଛେ ବୋଲେ ଏଇଟା ଏନ୍ତାଟା ଆନି ଦେଇଛନ୍। ଆଉ ଏଇଟା ଦାଦା ଘରର ଗୋଟେ ଫ୍ରକ୍ ଅଛେ, ଦେଖେଇ ଦଉଛେଁ ଚାଲୁନ୍, ବହୁତ ସୁନ୍ଦର ଅଛେ। ତାକେ ଆମେ ପିନ୍ଧେଇକିରି ଫଟୋ ବି ଉଠେଇଥିଲୁ। ଦେଖୁନ୍ ଏ ଫ୍ରକ୍ଟା, ଏଇଟା ବି ବହୁତ ସୁନ୍ଦର ଲାଗଲା ତାକେ, ଭଲ୍ ଦିଶୁଥିଲା ବି କଲର୍ଟା ତାକେ। ଆଉ ଏଇଟା ହେଲା ରିୟାନ୍ସିରଟା। ତାପରେ ଏଇଟା ଯେନ୍ ଦାଦା ଘରେ ଦେଇଛନ୍, ବଡ଼ବାପା ଘରର ସମ୍ବଲପୁରୀ ଶାଢ଼ୀଟା ମୋର୍ ଲାଗି। ଆଉ ଆଜ୍ଞାଙ୍କରଟା ଅଛି ଢିଲା ଅଛି ସମ୍ବଲପୁରୀର କୁର୍ତ୍ତି ଟାଇପ୍ର, ଦେଖୁନ୍ ଏଇଟା ଦେଇଛନ୍। ଆଉ ଏଇଟା ମୋର୍ ବାପା ଦେଇଛନ୍, ବେନିୟମଟେ ଦେଇଛନ୍ ତାଙ୍କୁ। ଆଉ ଏଇଟା ନା ମୋର୍ ବାରଗୁଡ଼ାର ନାନୀ ଗୁଟେ, ମାନେ ମୋର୍ ମାମୁଁ ଶ୍ୱଶୁର ଅଛି, ଦୁବ୍ ଛିଆଲେ ଯେ ରିୟାନ୍ସିର ବାପାକେ ଦେଇଛନ୍ ବେନିୟମଟେ। ଆଉ ଏଇଟା ମୋର୍ ମା ଘରଟା ଏଇଟା ଦଶହରାର। ଆଉ ମୋର୍ ମାମୁଁ ଘରେ ନା ଏଥର ପଇସା ଦେଇଛନ୍, କାହିଁକିନା ଆମେ ରହିଲୁ ଦିନିଆ ଫେର୍ ପଲେଇ ଆସ୍ଲୁ ବେଲେ ହରବର ତରବର ହେନ୍ତା, ହେଥିର୍ଲାଗି ଇଟା ପଇସା ଦେଲେ ଆଉ ତମେ ଘିନି ପକାବ କହିକିରି କହିଲେ, ପଇସା ଦେଇଥିଲେ ଆମକୁ। ଆଉ ତ ଏଇଟା ଏଛେନ୍ ନା ମୁଇଁ ରଖ୍ମି ସବୁ, କାହିଁକିନା ଜଲ୍ଦି ଟିକେ ଟାଇମ୍ ମିଲିଛେ, ରନ୍ଧା ବଢ଼ା କରିସାରିଛେ। 2-3 ଦିନଟା ବାହାରେ ରଖିଥିଲି ମୁଇଁ, କାହିଁକିନା କିଏ କିଏ ଆସିଲେ ଦେଖେଇ ଦୁଖା ହେସି କହିକିରି। ଆଉ ରିୟାନ୍ସିଟା ମାନେ ବି ସମସ୍ତେ ଦେଖିଲେ, ତ ଏଥିଲାଗି ରଖିଦେଇଥିଲି ମୁଇଁ ଘରେ। ଆଉ ଏଛେନ୍ ଟିକେ ଟାଇମ୍ ମିଲିଛେ, ରନ୍ଧାବଢ଼ା ବି ଜଲ୍ଦି ସରିଯାଇଛେ, ତ ମୁଇଁ ଏଥିଲାଗି ଏଇଟା ମାନେ ସବୁ ଏଛେନ୍ ଗଡରେଜରେ ଭରିଦେମି। ତ ରନ୍ଧାବଢ଼ା ସରିଯାଇଛେ କହିକିରି ଆଜି ଟିକେ ଦେଖାଲି, କାହିଁକିନା ହେତ୍କି ଦିନ ନି ପାରୁଥିଲି ମୁଇଁ, ଆଜ ତ ହେଇଗଲାନ ଆମର 3 ଦିନ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ମୋତେ କମେଣ୍ଟସରେ ବତାବେ। ଯେନ୍ମାନେ ବି ନୂଆ ଯୋଡ଼ିଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ କମେଣ୍ଟସରେ ବତାବେ କେନ୍ତା ଲାଗଲା ଯେ। ତ ମୁଇଁ ଭିଡ଼ିଓଟା ଏଇନେ ଏଣ୍ଡ କରୁଛେଁ, ଫେର୍ ଦେଖାମା ଆମେ ନେକ୍ସଟ ଭିଡ଼ିଓରେ। ରହିଲି ମୁଇଁ, ବାଏ ବାଏ।